ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ମୁଁ ଥମ୍ବନେଲ୍ରେ ଲେଖିଛି ଯେ କି "Who knows me better?" ଏପଟେ ହେଉଛନ୍ତି ମୋର ଭଉଣୀ ଆଉ ଏପଟେ ହେଉଛନ୍ତି ମୋ ମାତାଶ୍ରୀ। ଏ ଦି ଜଣଙ୍କୁ ମୁଁ 15ଟା କ୍ୱେଶ୍ଚିନ୍ ପଚାରିବି, କିଏ ମୋ ବିଷୟରେ ଠିକ୍ କହିପାରିବ। ଠିକ୍ କହିବ ମାନେ କ'ଣ କରିବ? 1, 2, 3 କହିବି, ତାପରେ ତମେ କହିବା ଷ୍ଟାର୍ଟ କରିବ।
ମୁଁ କଣ ଦବୁ?
ମତେ ସିନା ଆଗରୁ ଶିଖେଇ ଦବା।
ଯିଏ ଠିକ୍ ଯିଏ ଅଧିକା କ୍ୱେଶ୍ଚିନ୍ ଆନ୍ସର ଦବ, କଣ ଦବ ନା ନାଇଁ?
କିଛି ଗୋଟେ ମିଳିବ। ତୁ ଯାହା ମାଗିବୁ ତତେ ମିଳିବ, ସିଏ ଯାହା ମାଗିବ ତାକୁ ମିଳିବ।
ମତେ ସିନା ଆଗରୁ କୋଶ୍ଚିନ୍ ଗୁଡା କହିଦବା କଥା।
ହଁ।
ଆଉ ଯଦି ସେଠି ଭୁଲ କଣ କହିଦେବି?
ତତେ ପଚରା ଆମର ଆମେରିକାର ପ୍ରଧାନମନ୍ତ୍ରୀ କିଏ?
ହଁ, ମତେ ମୂଳରୁ ଆସେନି।
ଆଉ ଆମ ଭାରତର ପ୍ରଧାନମନ୍ତ୍ରୀ କିଏ?
ମୋଦି।
ମୋଦି ଏ ସାଙ୍ଗ, ସ୍କୁଲ ସାଙ୍ଗ ତାର ମୋଦି।
ତା ପୁଅ ନାଁ ମତେ ଆସେନି।
ହଁ, ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ମତେ ଆକ୍ଚୁଆଲି ଆଗରୁ ବହୁତ ଜଣ ଭିଡ଼ିଓରେ କହିଥିଲେ, ଦିଦି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ କରନ୍ତୁ, ମାନେ କମେଡି ଥିବ କି କିଛି ବି କମ୍ପିଟିସନ୍ ଚ୍ୟାଲେଞ୍ଜ ହଉ। ତ ତା ଭିତରୁ ମତେ ଜଣେ କେତେଟା କ୍ୱେଶ୍ଚିନ୍ ଦେଇ ପଠେଇଥିଲେ, ମେଲ୍ କରିଥିଲେ। ତ ତା ଭିତରୁ ମୁଁ 15ଟା କ୍ୱେଶ୍ଚିନ୍ ବାଛିଛି। ତ ଏଇ ଦି ଜଣଙ୍କୁ ପଚାରିବି। 1, 2, 3 ଭିତରେ ଯିଏ ଆଗେ ହାତ ଟେକିବ ସେ କହିବ। ତାପରେ ସେକେଣ୍ଡ ବି ଯିଏ ହାତ ଟେକିଥିବ, ମୋ ମାମି ଟିକେ ଭାବନା ଲୋକଟା ତ, ଭାବି ଭାବିକି କହିବ। ତ ତାପରେ ତାକୁ ଚାନ୍ସ ଦିଆଯିବ। ତାପରେ ଦେଖିବା କିଏ ଠିକ କହୁଛି, କିଏ ଭୁଲ କହୁଛି। ଆଉ ମୋ ତଣ୍ଟିଟା ଯୋଉ ବସି ଯାଇଛି, ତାକୁ ଟିକେ ଇଗ୍ନୋର କରିଦିଅ।
କୋଉଠି?
ଫୋନଟା ଦେଲୁ ମୋର। ହଁ, ହଉ, କ୍ୱେଶ୍ଚିନ୍ ତମେ ଦେଖିବନି, ସିଆଡ଼େ ଚାହଁ ଦି ଜଣ ଯାକ। କ୍ୱେଶ୍ଚିନ୍ଟା ଷ୍ଟାର୍ଟ କରିବା। ମୋ ଫୋନର ପାସୱାର୍ଡ କ'ଣ? 1, 2, 3।
ମୁଁ ଜାଣିଛି।
କ'ଣ?
କୋଉ ମତେ
କହିଦେବି?
ହଁ।
7777, 7777।
Right answer. Mummy ଜାଣିଛୁ?
ମୁଁ କାହିଁକି ମୋ
ସେ
ସେ ତ ତା ନିଜ ଫୋନ।
ନିଜ ଫୋନର ସେ ପାସୱାର୍ଡ ଜାଣି ଯାଇକି ରିସୁକୁ କହିବ ଯେ କି ରିସୁ, ମୋ ଫୋନ ଖୋଲୁନି, ଟିକେ ଖୋଲିଦେଲୁ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍, ମୋ ଜୋତାର ସାଇଜ କ'ଣ?
ମୁଁ ଜାଣିଛି।
ଭଲ।
କହ।
7।
10।
ନା, 8, 6, 2 ପିନ୍ଧୁ ନା।
30, 31, 32, ଯୋଉ ସେଇ ହିସାବରେ କହ।
30, 30। ଏଇଟା ତ ତୋର ଇଣ୍ଡିଆନ ଇଏରେ ତ ତୋର 7 ନମ୍ବର, 7 ନମ୍ବର।
ନା।
ଆଉ 5 ନମ୍ବର ପିନ୍ଧୁଛୁ।
ଆମେ ଜାଣିଛୁ ତୋର 10 ନମ୍ବର। ଆଉ ତାର ଏଡେ ଏଡେ ପାଦ, 10 ନମ୍ବର।
ଏ ସତ କଥା, ତାର ମୁଁ ବି ଏଡେ ଏଡେ।
ମୋର ଆକ୍ଚୁଆଲି ସେ ଯୋଉ ୟୁକେ ସାଇଜଟା ହଉଛି 39। ତାର ମାନେ 8, 9 ର କ'ଣ ମୁଁ ଜାଣିନି, ବୋଧେ 9 ହେଇଥିବ। 10 ଯୋଉ କହୁଛି।
7 ରୁ 8, 7, 8।
ମୋର ତ 5 ନମ୍ବର।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଏଇଟା ବି ଚୁନଲି ଜିତିଲା, ଦିଟା କ୍ୱେଶ୍ଚିନ୍ ର ସେ ଜିତିଲା।
ଠିକ ଅଛି, 10 ନମ୍ବର କହିଦେଇଛି ଏକାଥରେ ଦେଇଦେ।
ଆଚ୍ଛା ହଉ, ତୁ ଗୋଟେ ଜିତିଲୁ, ସେ ଗୋଟେ ଜିତିଲା, ହେଲା। ତାପରେ ୟୁଟ୍ୟୁବ ନ କରିଥିଲେ କ'ଣ କରିଥାନ୍ତି ମୁଁ?
ତୁ ଗେଣ୍ଡେ ଗେଣ୍ଡେ ଖାଇଥାନ୍ତୁ, ମୋବାଇଲ କେଚିଥାନ୍ତୁ ନା?
ଏଇ ମୋବାଇଲ ଧରି ଶୋଇଥାନ୍ତା ଆଉ କଣ।
ସେ କଣଟା କରେ?
ଆଉ କଣ କରିବ? ଆଉ କିଛି କରିନି।
ହଉ ଛାଡ଼, ଦି ଜଣ ଯାକ ଏଇଟା ଠିକ କହିଲେ। ଆଉ କ'ଣ ଖାଇବାକୁ ମତେ ସବୁବେଳେ ଭଲ ଲାଗେ?
ହଁ, ମୁଁ କହିଦେଉଛି।
ନାଇଁ, ମମି କହିବ, କହିବ।
ମାଗୁର ମାଛ ଭଜା, ପଖାଳ ଭାତ ପେଟେ। ସକାଳୁ ଇଟିଲି ତରକାରୀ ପେଟେ ଖାଇଦେଲା, ଶୋଇଲା। ତାପରେ ରାତି ଚିନ୍ତା ଥାଏ ଆଉ।
ହଁ, ଉପମା ଖାଇବା ମନ ହେଲେ କହିବ ଚୂଡ଼ା ସନ୍ତୁଳା ବନା, ମୁଁ ଖାଇବି। ଅର୍ଡର କରିବ ମତେ।
ଦହିବରାଟା ବି ମୁଁ ଖାଏ। ଦି ଜଣ ଯାକ ସେଇଟା କହିଲେନି।
ରାତି 12ଟାରେ ବି ଉଠିକି କହିବ ଭୋକ ଲାଗୁଛି, ଖାଇବାକୁ ଦିଅ। ପୁଣି ଉଠିକି ରୋଷେଇ କରି ଖାଇବାକୁ ଦବ ପୁଣି।
ହଉ।
ହଁ, ସତରେ ଯେ ରାତି 1ଟା ବେଳକୁ କହିବ ଖାଇବି, ଭୋକ ହେଲାଣି, ମ୍ୟାଗି ଖାଇବ।
ତମକୁ ଠିକ ନିଦ ଲାଗି ଆସୁଥିବ, ଡାକିବ ମତେ, ଡାକିବ, ମୋରି ପାଖରେ ଶୋଇଥିବ, ଡାକିବ। ମୁଁ କହିବି, କଣ?
ମୋର ମନ ଅଛି, ମୁଁ ନାଇନ୍ଥରେ ପଢୁଥିଲି, ଖାଇନଥିଲି, ଜଲ୍ଦି ଶୋଇପଡ଼ିଥିଲି। ତାକୁ ଡାକିଲି, ମୁଁ କହିଲି ମତେ ଭୋକ କଲାଣି। ଏଇଠୁ ଠିକ କହୁଛି, କ'ଣ ଖାଇବୁ? ମୁଁ କହିଲି ଟିକେ ଚକୁଳି କରିଦଉନୁ। ମୁଁ ଚକୁଳି ଖାଇବି? ଯାଇକି କୁନ୍ଥେଇ ମତେ କିନ୍ତୁ କଲା ଚକୁଳି ଆଉ ଗୋଟେ କ'ଣ ଆଚାର, ଗୋଟେ କି ତରକାରୀ ଥିଲା, ମୁଁ ଖାଇଲି।
ନାଇଁ, ଚାହା କଲି, ଚକୁଳି କଲି, ପୁଣି ଆଚାର ଦହି ଲଗେଇ।
ହଁ, ତାପରେ ନେକ୍ସଟ କ୍ୱେଶ୍ଚିନ୍, ତୁ ବି ଏଇଟା ଠିକ କହିଲୁ, ତୁ ଗୋଟେ ଭୁଲ କହିଲୁ।
ଭୁଲ କହିଲି?
ପାସୱାର୍ଡଟା ଭୁଲ କହିଲୁ। ପାସୱାର୍ଡ ତୋତେ ଫୋନର ପାସୱାର୍ଡ ଜାଣିନି।
ମତେ ତ ଆସୁନି।
ହଁ, ତୁ ଟିକେ ବଡ଼ ପାଟିରେ କହ, ନହେଲେ ତାଙ୍କୁ କିଛି ଶୁଭିବନି।
ହଉ, ବଡ଼ ପାଟିରେ କହିବି।
ହଁ।
ଏଇଆଡ଼େ ବାପି ଆସିଲାଣି, ଖାତାଟା ଦେଇଦିଏ।
ସେ ବାପି କୋଉ ଖାତା ଦଉ?
ଏ ଇଲେକ୍ଟ୍ରିକ ବିଲ୍ ଟିପି ଦବ।
ଇଲେକ୍ଟ୍ରିକ ବିଲ୍ ଟିପି ଦଉ।
ଯା।
ହଁ, ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କ'ଣ ଖାଏ ତ ସେ କ୍ୱେଶ୍ଚିନ୍ ସରିଗଲା। ନେକ୍ସଟ କ୍ୱେଶ୍ଚିନ୍ ହଉଛି, ମତେ ବେଶୀ କ'ଣ ଡର ଲାଗେ? ମମି ହାତ ଦେଖିଛି ଆଗେ, ହାତଟା ଇଏ ଦେଖାଯାଉନି। ହଁ, ହାତ ଦେଖି, ହଁ କହ।
ଫ୍ୟାନ ଗଳି ପଡିବ ମୋ।
ସବୁବେଳେ ଶୋଇବାକୁ ଗଲେ କହିବ, ମମି, ଫ୍ୟାନଟା ଗଳି ପଡ଼ିବ ମୋ ଉପରେ।
ଠିକ କଥା।
ମତେ ସେ ସିଲିଂ ଫ୍ୟାନ୍ଟାକୁ ଭାରି ଡର ଲାଗେ। ଏଇଟା ଠିକ କଥା। ତୁ ଆଉ କଣ କହିବୁ କି?
ହଁ, ଅନ୍ଧାରକୁ ବି ଡରେ।
ଅନ୍ଧାରକୁ ଡରେ, ଆଉ?
ବାଥରୁମ ଗଲେ ବି କହିବ, ସେଠି ଠିଆ ହଉନୁ, ସେଠି ଟିକେ ଠିଆ କାହିଁକି ହେବି?
ହଉ, ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଟାଇମ ପାସ୍ ହବା ପାଇଁ କଣ କରେ?
ଟିଭିଟା ଦେଖିବୁ, ଫୋନଟା ଧରିବୁ, ଆଉ କଣ? ଆଉ ଟାଇମ ପାସ୍ ତ ସେଇଆ ଆଉ।
ତାର ସେଇଥିରେ ଟାଇମ ପାସ୍ ହେଇଯାଏ, ଆଉ କିଛି ନଥାଏ ତୋର ଏକ୍ସଟ୍ରା। ଗୀତ ଶୁଣିବା, ଇୟର ଫୋନ 24 ଆୱାର ଏଇଠି ଦିଆହେଇଥିବ, ତମେ କିଛି
ଏଇ ବାପା ପଛରେ କହୁଛନ୍ତି ଓଠରୁ ଚୋପା ଛଡ଼ାଏ।
ଯୋଉଠି ବସିବ ଓଠରୁ ଖାଲି ଚୋପା ଛଡ଼େଇବ।
ମୁଁ ଓଠରୁ ଚୋପା ଛଡ଼େଇ, ବାପା ବି ଗୋଟେ କଣ ଭାବୁଛି, କଣ ହେଇଛି, ଓଠରୁ କାହିଁ ଚୋପା ଛଡ଼ଉଛୁ? ଆଚ୍ଛା, ସେଇଟା ସମସ୍ତେ ଠିକ ଆନ୍ସର କହିଲେ। ଛୋଟବେଳର ମୋର ଡ୍ରିମ୍ ଜବ୍ କଣ ଥିଲା? ମୋର କଣ କରିବାକୁ ଇଚ୍ଛା ଥିଲା?
ହଁ,
ଫ୍ୟାସନ ଡିଜାଇନର ହେବି।
ଫ୍ୟାସନ ଡିଜାଇନର।
ନା, ଆଉ ଡାକ୍ତର ଆଉ ପାଠ ବି ପଢା।
ସେଇଟା ବହୁତ ଛୋଟଟା ଯେତେବେଳେ ମୁଁ ହେଇଥିଲି, ସବୁ ତକିଆ, ଗଛ ପତ୍ର ସମସ୍ତଙ୍କୁ ମୁଁ ଇଞ୍ଜେକ୍ସନ
କଦଳୀ ଗଛ, ଆମ ତକିଆକୁ ସବୁ ସିରିଞ୍ଜରେ ନେଇକି, ପାଣି ନେଇକି ସବୁ ଫୁଟେଇଥିବ, ସବୁ ଓଦା କରିଥିବ। କଣ ହେଇଛି ନା ମୁଁ ଡାକ୍ତର। ଆଉ ଯେତିକ ତକିଆ ଥିବ ସମସ୍ତଙ୍କୁ ଲାଇନ କରି, ତକିଆ କଣ୍ଢେଇ ଯାହା ସବୁ ଅଛି ସବୁକୁ ସାଇଜ କରି ଥୋଇଦବ। ଆଉ ଗୋଟେ ବାଡ଼ି ନେଇ ଆସିବ, ପିଟିବ, ପଚାରିବ କୋଶ୍ଚିନ୍, ନିଜରି ପାଠ ନିଜେ ପଚାରିବ, ନହେଲେ ପଣିକିଆ ପଚାରିବ, ବାଡ଼େଇବ। ମୁଁ କହିଲି, ଇଏ କଣ ନା ମୁଁ ଟିଚର ହେଇଛି, ମୁଁ ବଡ଼ ହେଲେ ଟିଚର ହେବି, କେତେବେଳେ କହିବ ଡାକ୍ତର ହେବି, କେତେବେଳେ ଷ୍ଟାଇଲ
କିନ୍ତୁ ଆକ୍ଚୁଆଲି ମୋର ବେଶୀ ଇଚ୍ଛା ଫ୍ୟାସନ ଡିଜାଇନିଂ। ଭିଡିଓ ସାମ୍ନାରେ ହଉ ଛାଡ଼, ଇଗ୍ନୋର।
ଆଉ ବାକି ହେଇଗଲା।
ତ କିନ୍ତୁ ଫ୍ୟାସନ ଡିଜାଇନିଂ କରିବାର ମୋର ବେଶୀ ଇଚ୍ଛା। ଏଇଟା ହଉଛି ଆକ୍ଚୁଆଲି ମାମା ଠିକ ଆନ୍ସର ଦେଲା।
ମୁଁ କଣ ଭୁଲ ଆନ୍ସର ଦେଲି?
ନାଇଁ, ସବୁ ଠିକ ଦେଲା।
ସେୟା କରୁଥିଲୁ।
ହଁ।
କଣଟା ହେଇବ କହିଲୁ? ତିନିଟା ଭିତରୁ କିଛି ତ ହେଲୁନି।
କିଛି ହେଇପାରିଲେନି। କିନ୍ତୁ ଆଜିକାଲି ମତେ ଯୋଉ ୟୁଟ୍ୟୁବର ମାନେ ଟିକେ ଦେଖୁଛନ୍ତି, ମାନେ ସମସ୍ତେ କୁହନ୍ତି ଯେ କି ତମର ପିନ୍ଧା ପିନ୍ଧିଟା ଟିକେ ଭଲ ଲାଗେ। ସେଇଥିରେ ଖୁସି ହେଇଯାଏ ଆଉ।
ପିନ୍ଧା ଦୁନି ନା କଣ?
ହଉ, ତାପରେ ନେକ୍ସଟ କ୍ୱେଶ୍ଚିନ୍, ମୋ ଫେଭରେଟ କଲର?
Black, black.
ସବୁ କଲର ନେଇ ଆସେ ଆଉ ସବୁ।
ସବୁ।
ଯାହା ବଜାରରେ ଅଛି ସବୁ କଲର ତାର ଥିବ।
ଆଉ ତାହେଲେ ମମି ତ ଏଟା ଦେଇପାରିଲେନି, ତୋର କ୍ରସ୍।
ହେ, ମୁଁ ସବୁ କଲର ତ ପିନ୍ଧୁଛୁ।
ସବୁ କଲର ପିନ୍ଧା ମୋର।
ଏଟା ବି ଦେଇଦେ, ମାର୍କ ଗୋଟେ ଦେ।
ହଉ, ହଉ।
ସବୁ କଲର ପିନ୍ଧୁଛୁ।
ମୁଁ ବେଶୀ କଣ ପିଏ, ଚାହା ନା କଫି?
ଚା।
ଚା।
ଦି ଜଣ ଠିକ କହିଛନ୍ତି ଏଇଟା। ତାପରେ ସ୍କୁଲରେ ପଢିଲା ବେଳେ ମୁଁ ଦୁଷ୍ଟ ଥିଲି ନା ଶାନ୍ତ?
ଦୁଷ୍ଟ, ପୁରା ଦୁଷ୍ଟ ନମ୍ବର।
ହଁ ମମି, ସେ ଭିଡ ଭିତରେ ଦେଖି ଚିମୁଡେ।
ଚିମୁଡି ଦବ, ରିକ୍ସାରୁ ଜଣକୁ ଟେଲିକି ତା ଦାନ୍ତ ଫାନ୍ତ ଭାଙ୍ଗିଗଲା ଯାଉଥିଲା। ହଁ।
ବଡ ଗୁରୁମାଙ୍କର ସିଟ୍ ଚିରି ଦେଇଥିଲା। ହଁ, ବଡ ଗୁରୁମା ମତେ ସମସ୍ୟାର ଭଉଣୀ କେସ୍ କରିଛି ସମସ୍ୟା ଗୁଡାକ ମତେ ଡକା ହବ ତ ମୁଁ ଗଲା ପରେ ହଁ, ମତେ ସବୁ କୁହାଯାଇଛି କି ସେ ସବୁ କେସ୍ କରିଛି।
ସମସ୍ୟାର ଭଉଣୀ ବିଜ୍ଞାନ। ହଁ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ହଉଛି, କଣଟା ମତେ ବହୁତ ବିରକ୍ତ ଲାଗେ?
ଗରମ, ଗରମ ହେଲେ ଚିଡ ଚିଡ।
ଗରମ।
ଠିକ ଅଛି, ଯାଅ। ମୋ ଫେଭରେଟ ଆକ୍ଟ୍ରେସ୍ କିଏ, ମାନେ ହିରୋଇନ କିଏ?
କରୀନା।
କରୀନା କପୁର।
ଆରେ ବାବା, ଦି ଜଣ।
ବେବୋ ବେବୋ ମି ବେବୋ।
ତାପରେ ଲାଇଫରେ ଗୋଟେ ଚୋରି କରିବାକୁ ବହୁତ ଇଚ୍ଛା, କଣଟା ଚୋରି କରିବି?
କହିପାରିବି?
ହେଲେ କଣ ଚୋରି କରିବୁ? ତୁ ତ କେବେ ଚୋରି କରିନୁ।
ଗାଦୁଲୁକୁ।
ଗାଧୁଲୁ।
ସବୁବେଳେ କୁହେ, ନିଜେ ମତେ ଫୋନ କରିକି କହିବ, ମୁଁ ତାକୁ ଚୋରି କରିବି।
ମୁଁ ତାକୁ କୁହେ ଯେ କି ଯେତେବେଳେ ତୋ ସାନ ପୁଅ ଯଦି କୋଉଠି ହଜି ଯାଇଥିବ, କିଏ ନେଇଯାଇଥିବ, ଜାଣିବୁ ଯେ କି ମୁଁ ହିଁ ତାକୁ ନେଇଯାଇଛି।
କିଡନାପ।
ତାପରେ ଏବେ 14th question, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ରହିବ। ବାହାରକୁ ଗଲେ କଣ ନ ନେଇକି ଯାଏନି?
ମୋବାଇଲ ଫୋନଟା।
ମୋବାଇଲ ଫୋନଟିକୁ ମୁଁ ଭାରି ଭଲ ପାଏ।
ସିଏ କଣ ସମସ୍ତେ।
ଏବେ ଲାଷ୍ଟ କ୍ୱେଶ୍ଚିନ୍ ହେଲା, ମୋର ଗୋଟେ ଗୁଡ୍ କ୍ୱାଲିଟି ଆଉ ଗୋଟେ ବ୍ୟାଡ୍ କ୍ୱାଲିଟି କହିବ। ମୁଁ ଏଇଠି ପାଖରେ ବସିଛି, ଭାବି ଚିନ୍ତିକି କହିବ।
ଗୁଡ୍ କ୍ୱାଲିଟି ହେଲା କ'ଣ, ଗରିବ ଦୁଃଖୀ ରଙ୍କି ସମସ୍ତଙ୍କୁ ଖାଲି ଦାନ ଧର୍ମ କରିବ ସମସ୍ତଙ୍କୁ। ଆଉ ବ୍ୟାଡ୍ ଗୋଟେ ହେଲା କ'ଣ, ସମସ୍ତଙ୍କୁ ପୁରା ଚିଡ଼ଚିଡ଼ି ହବ, ରାଗିଯିବ, ଫଁ ଫଁ ହବ। କଥାରେ ରାଗେ।
ନାଗୁଣି ଭଳିଆ ଚୋଟ ମାରିବ, ସର୍ଟ ଟେମ୍ପର। ଆପଣ ତାକୁ କ କଲେ ସେ ବ ବୁଝିବ, ବ ବୁଝି ସାରିଲା ପରେ ସ କହିବ, ସ କିନା ମାରିବ ଚୋଟ। କେମିତି?
କ୍ୱେଶ୍ଚିନ୍ ସରିଗଲା।
ସରିଗଲା।
ମୋ ନଜରରେ ତାର କିଛି ଗୁଡ୍ କ୍ୱାଲିଟି ମତେ ଦେଖାଯାଏନି। ହଁ, ସେ ଗରିବ ଗରିବ କଣ ଦିଏ, 10 ଟଙ୍କା 20 ଟଙ୍କା ଖଣ୍ଡେ ଦିଏ। ଭିକାରୀ ସେ ନିଜେ ପୁଣି 10 ଟଙ୍କା 20 ଟଙ୍କା ଦାନ କରିବ। ଭାରି ବଡ଼ କାମଟେ କରିଦେଲା ଆଉ।
ତ 15ଟା କ୍ୱେଶ୍ଚିନ୍ ଯାକର ଆନ୍ସର ସବୁ ଦେଇ ଦେଇଛନ୍ତି। ତ ନାନୀ ଟିକେ ବେଶୀ ଠିକ୍ ଠାକ୍ କହିଛି, ମମି ବି ଠିକ୍ ଠାକ୍ କହିଛି, ଗୋଟେ ଦିଟା ଭୁଲ ଭାଲ କହିଛି। ତ ଖୁସିର କଥା ହେଲା, ଗିଫ୍ଟ ତମକୁ କିଛି ବି ମିଳିବନି।
ଇଲୋ ମାଲ।
ଏତେ ସମୟ ଟାଇମ୍ ୱେଷ୍ଟ କଲା, ଆମକୁ ଏଠି ବସେଇଲା, ମୁଁ କଣ ଦବ?
ତ ଏଇ ବ୍ଲଗଟି ଆପଣଙ୍କୁ କେମିତି ଲାଗିଲା ଏଇ କ୍ୱେଶ୍ଚିନ୍ ଆନ୍ସରର, ତ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ କ'ଣ କରିବେ?
ଲାଇକ୍, ସେୟାର, କମେଣ୍ଟ କରିବେ।
ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।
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 ବାଏ ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ, ତୁ ଚକୋଲେଟଟା ତ ଆଟଲିଷ୍ଟ ଦେ।
ହଁ, ମୋ ଦୋକାନ ଘରେ ନେଇକି ଆସି ଦେବି।
ତାକୁ ଦବୁନି?
ନା, ସେ ଡାଇବେଟିସ୍ ପେସେଣ୍ଟ, ତାକୁ ଦିଆହବନି।
ମତେ ଦବ।
ହଁ, ତତେ ଦେବି।
ମୁଁ ମୋର ଖାଇବି।
ସରିଗଲା।
ହୁଁ।
ହଁ।